ବିଜୟ ପରେ ପ୍ରଥମ ଥର ପାଇଁ ବଲାଙ୍ଗୀରରେ ପହଞ୍ଚିଲେ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଗସ୍ତ ନେଇ ପାଟଣାଗଡ଼ ଜନସାଧାରଣ ତଥା କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ 3 ଦିନ ପାଇଁ ବଲାଙ୍ଗୀର ଗସ୍ତରେ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏହି ସମୟରେ ତାଙ୍କ ଧର୍ମପତ୍ନୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ବାନ୍ଧନଭାଡ଼ିଠାରୁ ଏକ ବାଇକ୍ ରାଲିରେ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ପାଟଣାଗଡ଼ର ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ତାଙ୍କୁ ସ୍ୱାଗତ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ହେବ ବୋଲି ମଧ୍ୟ କହିଥିଲେ।
ପାଟଣାଗଡ଼ ଜନସାଧାରଣଙ୍କୁ, ଯେଉଁ ଭୋଟରମାନେ ମୋତେ ଭୋଟ ଦେଇକରି ଜିତେଇକରି ପଠାଇଲେ, ଯାହା ପାଇଁ ଆଜି ଏ ପଦଟା ମିଳିପାରିଛି, ତାଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏ ପଦ କୌଣସି ବି ପାଇବା ପାଇଁ ହେଲେ ଏଇ ଜନସାଧାରଣ ଯିଏ ଭୋଟ ଦେଇଛନ୍ କିମ୍ବା ଯେଉଁମାନେ ଭୋଟ ବି ନେଇ ଦେଇ, ତାଙ୍କୁ ବି ମୋର ଧନ୍ୟବାଦ ଜଣାଉଛି କି ଏ ଯେଉଁ ଲମ୍ବା ଯାତ୍ରା ଆମେ 1995 ମସିହାରୁ ଆଜି ପର୍ଯ୍ୟନ୍ତ ତୟ କରିଛୁ, ଏ ଛଅ ଛଅ ଥର ତାଙ୍କର ପ୍ରତିନିଧି ଆକାରରେ ମୋତେ ଯେଉଁ ଜିତେଇକରି ଓଡ଼ିଶା ବିଧାନସଭାକୁ ପଠାଇବା, ଏମାନେ ପରିଶ୍ରମ କରିଛନ୍, ରକ୍ତ ମାଟିର ସମ୍ପର୍କ ଯେଉଁ ମୋର ସାଙ୍ଗେ ଯୋଡ଼ିଛନ୍, ତା ପାଇଁ ମୁଁ ତାଙ୍କର ଋଣ କେବେ ବି ଶୁଝି ପାରିବି ନାହିଁ। ଏବଂ ଯେଉଁ ଦାୟିତ୍ୱ ମୋତେ ଆଜି ସରକାର ତରଫରୁ କୃଷି ବିଭାଗର କିମ୍ବା ଇଏ ଶକ୍ତି ବିଭାଗର ଦିଆଯାଇଛି, ସେ ଦୁଇ ବିଭାଗ ଏବଂ ଅଞ୍ଚଳବାସୀଙ୍କର ଯାହା କିଛି କାମ ଅଛି ତାକୁ କରିବା ପାଇଁ ଯେଉଁ ବିଶ୍ୱାସ ରଖିକରି ମୋତେ ଅଞ୍ଚଳବାସୀ ଜିତେଇଛନ୍, ତା ପାଇଁ ମୁଇଁ ସମ୍ପୂର୍ଣ୍ଣ ଜୀବନ ଥିବା ପର୍ଯ୍ୟନ୍ତ ଯାହା ନିର୍ବାଚନ ଇସ୍ତାହାରରେ ବିଜେପି କହିଛି, ଅକ୍ଷର ଅକ୍ଷରରେ ତାକୁ ଆଗାମୀ ଦିନରେ ଧୀରେ ଧୀରେ, ସେଟା 5 ବର୍ଷ ପାଇଁ ପ୍ରତିଶ୍ରୁତି ଅଛି, ଗୋଟେ ଦିନ ପାଇଁ ନାହିଁ କି ଗୋଟେ ମାସ ପାଇଁ ନାହିଁ। ଆପଣ ଯଦି ଦେଖିଥିବେ, ଆମର ପ୍ରତିଶ୍ରୁତିକେ ଧୀରେ ଧୀରେ କରି କରି ଆମେ ସମ୍ପୂର୍ଣ୍ଣ କରିବା ପାଇଁ, ସାକାର କରିବା ପାଇଁ। ଆଜ୍ଞା, ସର୍ବପ୍ରଥମ ମୁଁ ଓଡ଼ିଶାର କୃଷିମନ୍ତ୍ରୀ, ଜିଲ୍ଲାର ନୁହଁ। ମୁଁ ଜିଲ୍ଲା ପାଇଁ ଯାହା କୃଷି ମନ୍ତ୍ରୀ ହିସାବରେ କରିବା ଦରକାର, ରାଜ୍ୟର କୃଷିମନ୍ତ୍ରୀ ହିସାବରେ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାର ବି ଚାଷୀମାନଙ୍କ କାର୍ଯ୍ୟ କରିବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।